ଭଦ୍ରକ ଧାମନଗର ଖାନକା ସରିଫଠାରେ 45ତମ ଉର୍ସ ଉତ୍ସବର ଭାରତର ବିଭିନ୍ନ ରାଜ୍ୟ ତଥା ଉତ୍ତରପ୍ରଦେଶ, ବେଙ୍ଗଲ, ଝାଡ଼ଖଣ୍ଡ, ତେଲେଙ୍ଗାନା, ମଧ୍ୟପ୍ରଦେଶ ରାଜ୍ୟର ଶ୍ରଦ୍ଧାଳୁମାନଙ୍କ ଭିଡ଼ ଧାମନଗର ଖାନକା ପୀଠରେ ଦେଖିବାକୁ ମିଳିଛି। ଦ୍ୱିତୀୟ ଦିନରେ ସମୂହ ନମାଜ ପାଠ, ଚାଦର ଚଢ଼ା ଓ କବି ସମ୍ମିଳନୀ ମଧ୍ୟ ଅନୁଷ୍ଠିତ ହୋଇଛି। ପ୍ରଶାସନ ପକ୍ଷରୁ 19 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଯାତ୍ରାମାନଙ୍କ ପାଇଁ ନିର୍ଦ୍ଧାରିତ ସମୟରେ ଦର୍ଶନ ବ୍ୟବସ୍ଥା, ମେଡିକାଲ କ୍ୟାମ୍ପ ଆଦି ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। ବିଭିନ୍ନ ପ୍ରକାର ଖାଦ୍ୟ ଓ ମୀନାବଜାର ପଡ଼ିଥିବାରୁ ଲୋକଙ୍କ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ତେବେ ଆଜି କାଲି 2 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ଭିଡ଼ ସେଠାରେ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ସାଙ୍ଗକୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ତେବେ ଲୋକଙ୍କ ଯାତାୟାତ ପାଇଁ ବାଇପାସ୍ ରୋଡ ଓ ବିଭିନ୍ନ ରାଜ୍ୟରୁ ଆସିଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତ ମଧ୍ୟ କରାଯାଇଛି।
ଏଟା 45ତମ ଉର୍ସ ଉତ୍ସବ ହଜରତ ମୁଜାହିଦ ମିଲ୍ଲତଙ୍କର। ଆମ ଭାରତ ବର୍ଷର ପ୍ରତି ରାଜ୍ୟରୁ ପ୍ରାୟ ଲୋକ ଆସୁଛନ୍ତି ଏବଂ ଓଡ଼ିଶା ପ୍ରଦେଶର ସବୁ ଜିଲ୍ଲାରୁ ପ୍ରାୟ ଲୋକମାନେ ଆସୁଛନ୍ତି। ଖାଲି ମୁସଲମାନ ଲୋକମାନେ ଆସୁନାହାନ୍ତି, ପ୍ରତି ଜିଲ୍ଲାରୁ ପ୍ରାୟ ହିନ୍ଦୁ ଭକ୍ତମାନେ ବି ବାବାଙ୍କର ଭକ୍ତ ଅଛନ୍ତି। ସେମାନେ ବାବାଙ୍କ ପାଖରେ ଆସିକି ତାଙ୍କର ଚାଦର ଚଢ଼ାନ୍ତି, ମନୋକାମନା ତାଙ୍କର ପୂରଣ ହୁଏ।
ऐसन हम इलाहाबाद से आए।
क्या चल रहा है?
यहाँ तो उर्स के सिलसिले में आए हैं। कोशिश होती है हर साल आए। आपके यहाँ हाजिरी देने से बहुत ज़्यादा अच्छा लगता है, बहुत वो इत्मीनान होता है, कुछ सीखने को मिलता है।
प्रशासन क्या हुआ है?
जी।
ठीक ठाक?
हाँ, सब बहुत अच्छा इंतजाम, बहुत अच्छा, सब कुछ बहुत अच्छा है, बहुत अच्छा है।
फील हो रहा है आपको?
बहुत अच्छा फील हो रहा है। यहाँ तो हर साल आते हैं, इसलिए अच्छा लगता ही। अभी तो आते हैं यहाँ पे। यहाँ तो लाखों में मजमा लग रहा है यहाँ पे तो।
ଭଦ୍ରକ ଧାମନଗରରୁ ପ୍ରଦୀପ ମହାପାତ୍ର, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।